ଚିଲିକାରେ ଫସିଥିବା ମାଲେସିଆ ଜାହାଜ ଘଟଣାରେ ଜିଲ୍ଲା ପ୍ରଶାସନର ନୋଟିସ୍। ପଶ୍ଚିମବଙ୍ଗର ଜାହାଜ ମାଲିକ ଅମିତ ଶାହଙ୍କୁ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ। 7 ଦିନ ଭିତରେ ଜାହାଜ ଓ କଣ୍ଟେନର ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2 ଦିନ ଭିତରେ ତେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସେପଟେ ଚିଲିକାରେ ଫସିଥିବା ମାଲେସିଆ ଜାହାଜରୁ କିଭଳି କଢ଼ାଯିବ ତେଲ? ତେଲ ବାହାର କରିବା ପାଇଁ ସାତପଡ଼ାରେ ଏକ 15,000 ଲିଟର ତେଲ ଟ୍ୟାଙ୍କର ପହଞ୍ଚିଛି। ହେଲେ ଏତେ ବଡ଼ ଟ୍ୟାଙ୍କର ଜାହାଜ ନିକଟରେ ପହଞ୍ଚାଇବା ସମ୍ଭବ ହେଉନାହିଁ। ଝୁଲା ପୋଲ ସାହାଯ୍ୟରେ ନେବା ପାଇଁ ବି ବ୍ୟବସ୍ଥା କରାଯାଉଛି, ହେଲେ ଏହା ବି ଅସମ୍ଭବ ଲାଗୁଛି। ତେଣୁ ଜାହାଜର ତେଲ ବାହାର ନେଇ ଅନିଶ୍ଚିତତା ଦେଖାଦେଇଛି। ତେଲ କାଢ଼ିବା ପାଇଁ ବାଲେଶ୍ୱରରୁ 6ଟି ଟିମ୍ ଓ କୋଲକାତାରୁ 2ଟି ଟିମ୍ ଆସିଛନ୍ତି। ପାଇପ୍ ଯୋଗେ ତେଲ ବାହାର କରିବା ପାଇଁ ପାଇପ୍ ବିଛା କାମ ସରିଛି। ଜାହାଜ ଭିତରେ 3ଟି ଟ୍ୟାଙ୍କରରେ 33,000 ଲିଟର ତେଲ ରହିଛି। ପୁରା ପ୍ରକ୍ରିୟା 3-4 ଦିନ ଲାଗିପାରେ। ଅନ୍ୟପଟେ ଜାହାଜର କଣ୍ଟେନର ଅସୁରକ୍ଷିତ ଅବସ୍ଥାରେ ରହିଛି। କଣ୍ଟେନର ଗୋଟିଏ ପଟ ସମୁଦ୍ର ବାଲିରେ ପୋତି ହୋଇଗଲାଣି। ଦୁର୍ଘଟଣାରେ ଜାହାଜ କଣ୍ଟେନରରେ 5ରୁ 6 ଇଞ୍ଚର ଫାଟ ବି ହୋଇଥିଲା। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଆସି ଚିଲିକା ରାଜହଂସ କୂଳରେ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର। ଅଭିଜିତ, ଜିଲ୍ଲା ପ୍ରଶାସନ କ'ଣ ନୋଟିସ୍ ଦେଇଛି? ଜାହାଜର ଯିଏ ମାଲିକ ଅଛନ୍ତି ତାଙ୍କୁ କ'ଣ ନୋଟିସ୍ ଦେଇଛି ଜିଲ୍ଲା ପ୍ରଶାସନ?
ହଁ ଏଲିନା, ଯାହା ଆମେ ଦେଖିଛୁ ଗଲା 2 ଦିନ ଧରି ଯୋଉ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଯୋଉ ପ୍ରେସମିଟ୍ କରିଥିଲେ ବା ଯୋଉ ସୂଚନା ଦେଇଥିଲେ ଗଣମାଧ୍ୟମକୁ, ଜାହାଜର ମାଲିକଙ୍କୁ ଯୋଉ ନୋଟିସ କରାଯାଇଛି ଯେ ତୁରନ୍ତ ତମେ ଜାହାଜରୁ ତେଲ ନିଷ୍କାସନ କରି ଜାହାଜକୁ 7 ଦିନ ଭିତରେ ଏଠୁ ଖାଲି କରିବାକୁ ପଡିବ ଏବଂ କଣ୍ଟେନରଟାକୁ ମଧ୍ୟ ନବା ପାଇଁ ପୁରା ଉଦ୍ୟମ କରିବ। କିନ୍ତୁ ଯାହା ଆମେ ଦେଖିଲୁ ଗଲାକାଲି, ଯାହା ଆମେ ସ୍ଥିତି ଅନୁଧ୍ୟାନ କଲୁ ବା ସେ ଜାଗାରେ ଦେଖିଲୁ, କଣ୍ଟେନରଟା ନବା ପାଇଁ ଜାହାଜ ମାଲିକର ଯାହା କଣ୍ଟେନର ଅବସ୍ଥା, କଣ୍ଟେନରଟା ଏଠୁ ଯିବାର ସମ୍ଭବ ନୁହଁ। ଯେହେତୁ ବହୁତ ବଡ କଣ୍ଟେନରଟା, ତାକୁ ତା ମଧ୍ୟ ସମୁଦ୍ର ଲହଡିରେ ଭାଙ୍ଗିବାର ଲାଗିଲାଣି, ଭାଙ୍ଗିକି ଖଣ୍ଡ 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 ମଧ୍ୟ ସମୁଦ୍ର କୂଳରେ ପଡିଛି, ଯାହାକି ମତ୍ସ୍ୟଜୀବୀ ମାନଙ୍କ ପାଇଁ ସେଟା ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଦେଖିବାକୁ ଗଲେ କଣ୍ଟେନର ଟୁ ଇଞ୍ଜିନ ପାଖାପାଖି 1300 ମିଟର ଦୂରରେ ରହିଛି ବା ଇଞ୍ଜିନ ଠାରୁ କଣ୍ଟେନରଟା 1300 ମିଟର ପର୍ଯ୍ୟନ୍ତ ଭାସି ପଳେଇଛି। କିନ୍ତୁ ଇଞ୍ଜିନରୁ ଯୋଉ ତେଲ ବାହାର କରିବା କଥା, ଗତକାଲି ତେଲ ବାହାର କରିବା ପ୍ରକ୍ରିୟା ବା ପାଇପ୍ ବିଛା କାମ ସରିଛି। କିନ୍ତୁ ପାଇପ୍ ବିଛା ସରିଲା ପରେ ଯେତେବେଳେ ସେମାନେ ସର୍ଭେୟର ମାନେ ଆସି ଦେଖିଥିଲେ ବା ଟେକ୍ନିସିଆନ ମାନେ ଆସି ଦେଖିଥିଲେ ଯେ ତେଲ ବାହାର କରାଯିବ, ମଟର ଲଗେଇଯାଇଛି ଆଉ ସେଠି 4ଟି ମଧ୍ୟ ଛୋଟ ହୁଣ୍ଡା ଜେନେରେଟର ଅଛି, ଯୋଉଟା କି ମଟରଟାକୁ ଚଲେଇକିରି ତେଲଟାକୁ ବାହାର କରାଯିବ। କିନ୍ତୁ ତେଲ ବାହାରିଲା ପରେ ତେଲ ରଖାଯିବା ପାଇଁ ଯୋଉ ସରଞ୍ଜାମ ବା ଯୋଉ ବଡ ବଡ ବ୍ୟାରେଲ ହଉ କି ଟ୍ୟାଙ୍କର, ସେଇ ଜିନିଷଟା ଗତକାଲି ସୁଦ୍ଧା ପହଞ୍ଚି ପାରିନଥିଲା। ଗତକାଲି ରାତିରେ ଯାହା ଆମେ ସୂଚନା ପାଇଛୁ ସିଡିଓ ପକ୍ଷରୁ, ସାତପଡ଼ାରେ ଗୋଟେ 15,000 ଲିଟର ଟ୍ୟାଙ୍କର ଆସି ପହଞ୍ଚିଛି। ସେ ଟ୍ୟାଙ୍କରଟା କିନ୍ତୁ ଯିବ କେମିତି, ଏହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯୋଉ ଟ୍ୟାଙ୍କରଟା ନବା ପାଇଁ ଯୋଉ ଭସାପୋଲ, ସେ ଭସାପୋଲର ମଧ୍ୟ ସମ୍ବଳ ନାହିଁ ଏତେ ବଡ ଜିନିଷକୁ ସେ ପାଣି ଭିତରେ ନଦୀକି ନେଇକି ସେ ଜାଗାରେ ପହଞ୍ଚିବା। ଯଦି ନେଇପାରିଲା, କଳବଳ କୌଶଳରେ ଜିଲ୍ଲା ପ୍ରଶାସନ ନେଇପାରିଲେ, କିନ୍ତୁ ତେଲ ଯୋଉ ଜାଗାରେ ଅଛି ସେଠୁ ପାଖାପାଖି 2.5 କିଲୋମିଟର ଡିଷ୍ଟାନ୍ସରେ ଟ୍ୟାଙ୍କର ରହିବ। ପୁଣି ଚିଲିକା କୂଳରୁ ପାଣି ଭିତରେ 2.5 କିଲୋମିଟର ପାଇପ୍ ବିଛାଯିବ, ତାପରେ ଟ୍ୟାଙ୍କରକୁ ଆସିବ, ଯୋଉଟା କି ସମ୍ଭବପର ନୁହଁ। ଯଦି ବାଟରେ କୌଣସି ଜାଗାରେ ଲିକ୍ ରହିଲା ପାଣି ଭିତରେ, ଚିଲିକା ଭିତରେ, ସେଟା ଚିଲିକା ପାଣି ମଧ୍ୟ ପ୍ରଦୂଷିତ ଦୂଷିତ ହବ। ସେ ନେଇ ସବୁ ପ୍ରକାର ଅନିଶ୍ଚିତତା ଭିତରେ ଅଛି, ଯାହାକି ତେଲ ବାହାର କରିବା ସମ୍ଭବପର।
ଟେକ୍ନିକାଲି ଆଉ କିଛି ବାଟ ବାହାରି ପାରୁଛି କି? ବାଲେଶ୍ୱରରୁ ଟିମ୍ ଆସି ପହଞ୍ଚିଛନ୍ତି, କୋଲକାତାରୁ ଟିମ୍ ଆସି ପହଞ୍ଚିଛନ୍ତି, ଆଉ କିଛି ବାଟ ବାହାରୁଛି କି? ଯେଭଳି ଆପଣ କହୁଛନ୍ତି, ଯଦି ବା ତେଲ ଟ୍ୟାଙ୍କର ଆସି ପହଞ୍ଚିଛି, ବର୍ତ୍ତମାନ ଟ୍ୟାଙ୍କର ଯାଇପାରୁନାହିଁ ଜାହାଜ ପାଖକୁ ଏବଂ ତେଲ ଲିକ୍ ହେବାର ଗୋଟେ ଆଶଙ୍କା ମଧ୍ୟ ରହିଛି, ତେଣୁ ପାଇପ୍ ଯୋଗେ ତେଲକୁ ଟ୍ରାନ୍ସଫର କରିବା ମଧ୍ୟ ପସିବଲ ହେଉନାହିଁ। ଆଉ କିଛି ବାଟ ବାହାର କରାଯାଉଛି? କୋଲକାତାରୁ ଟିମ୍ ଆସିଛନ୍ତି, ବାଲେଶ୍ୱରରୁ ଟିମ୍ ଆସିଛନ୍ତି, ଅନ୍ୟ କିଛି ବାଟ ବାହାରି ପାରୁନି?
ଏଲିନା, ବାଲେଶ୍ୱର ଯୋଉ ଟିମ୍ ଆସିଛନ୍ତି ବା ତାଙ୍କର ଯୋଉ ମୁଖ୍ୟ ଲୋକ ଅଛି, ଯାହାକୁ ଜାହାଜ ମାଲିକ ଅମିତ ଶାହ ମାନେ ଦାୟିତ୍ୱ ଦେଇଛନ୍ତି ତେଲ ନିଷ୍କାସନ କରିବା ପାଇଁ, ସେ ଲୋକ କହିବା କଥା ବ୍ରହ୍ମପୁର ପଟୁ ଯଦି ବଡ ବଡ ବ୍ୟାରେଲ 2000 ଲିଟର କିମ୍ବା 1000 ଲିଟରର ବଡ ବଡ ବ୍ୟାରେଲ ଆସିବ ଆଉ ସେଇଟା ବୋଟ ମାଧ୍ୟମରେ ବା ବଡ ବଡ ଡଙ୍ଗା ମାଧ୍ୟମରେ ଆସିକି ସେ ରାଜହଂସ ପାଖରେ ଲାଗିବ, ତାହେଲେ ଆମେ ପାଇପ୍ ଯୋଗେ ସେଇ ଟ୍ୟାଙ୍କର ବା ସେ ବ୍ୟାରେଲକୁ 1000 ଲିଟର ହଉ 2000 ଲିଟର ବ୍ୟାରେଲକୁ ତେଲ ବାହାର କରିଦେବ। ସେଟା ସବୁ ଡଙ୍ଗାରେ ହଉ କିମ୍ବା ବୋଟ ଦେହରେ ଯାଇ ଚିଲିକାର ରାଜହଂସ ବା ସରି ସାତପଡ଼ା ସିଡି କାର୍ଯ୍ୟାଳୟରେ ରହିପାରିବ। ସେଇ ସବୁ ବ୍ୟାରେଲ ଦେହରୁ ଟ୍ୟାଙ୍କରକୁ ଅନଲୋଡ କରାଯିବ। ପୁଣି ସେଇ ବ୍ୟାରେଲ ନାଇଁ, ଅତ୍ୟଧିକ ବ୍ୟାରେଲ ଯଦି ଆସିବ ଭଲ କଥା, ଯଦି କମ ପରିମାଣରେ ବ୍ୟାରେଲ ଆସୁଛି ତାହେଲେ ସେଇ ବ୍ୟାରେଲକୁ ଖାଲି କରାଯାଇ ସିଡିଏ କାର୍ଯ୍ୟାଳୟରେ ପୁଣି ପୁନଶ୍ଚ ସେ ବ୍ୟାରେଲର ଯାଇକି ରାଜହଂସ ପାଖରେ ଲାଗିଲେ ଆମେ ତା ଦେହରୁ ନିଷ୍କାସନ କରିପାରିବୁ। ଯାହା ଏଇ ପ୍ରକ୍ରିୟା ଯଦି ଚାଲିବ ପାଖାପାଖି ଆମକୁ 2ରୁ 3 ଦିନ ଲାଗିବ। ନାଇଁ, ଯଦି ବଡ ବଡ ଟ୍ୟାଙ୍କର ଯୋଡ଼େ ପହଞ୍ଚି ପାରିଲା ତାହେଲେ ଆମେ ଆମ ପାଖରେ ବି ସମ୍ବଳ ଅଛି, ବହୁତ ମଟର ଅଛି, ଆମେ ଅଧିକ ମଟର ଲଗେଇ ତାକୁ ଗୋଟେ ଦିନର ବ୍ୟବହାର ଖାଲି କରିବା ପାଇଁ ଚେଷ୍ଟା କରିବୁ। ଏଲିନା,
ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସୂଚନା ପାଇଁ। ଚିଲିକାରେ ମାଲେସିଆ ଜାହାଜକୁ ବର୍ତ୍ତମାନ ଜାହାଜରୁ ତେଲ କଢ଼ାଯିବା ସମ୍ଭବପର ହୋଇପାରୁ ନାହିଁ। 33,000 ଲିଟର ତେଲ ବର୍ତ୍ତମାନ ଅଛି ଜାହାଜରେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନୋଟିସ୍ ଜାରି କରିଛି ଜାହାଜର ମାଲିକଙ୍କୁ। 2 ଦିନ ଭିତରେ ଜାହାଜକୁ ଫେରାଇ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ଜାହାଜ ଏବଂ କଣ୍ଟେନର ନେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 2 ଦିନ ଭିତରେ ତେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେହେତୁ ତେଲ ଟ୍ୟାଙ୍କର ବର୍ତ୍ତମାନ ଜାହାଜ ପାଖକୁ ନିଆଯାଇ ପାରୁନାହିଁ, ତେଣୁ ତେଲ ଖାଲି କରିବାରେ ଅସୁବିଧା ଉପୁଜୁଛି।